ପାରାଦୀପ ମଧୁବନ ସ୍ଥିତ ଶ୍ରମିକ ଭବନ ପରିସରରେ ଭାରତ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସର୍ବଧର୍ମ ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁସଲିମ ସମ୍ପ୍ରଦାୟର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଉପସ୍ଥିତ ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଥମେ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ପାରାଦୀପର ବରିଷ୍ଠ ସାମ୍ବାଦିକ ଶରତ ରାଉତ ଯୋଗ ଦେଇଥିବା ବେଳେ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ, ଏଥିରେ ବରିଷ୍ଠ ଆଇନଜୀବୀ ସାମ୍ବାଦିକ ରବିନ୍ଦ୍ର କୁମାର ଜେନା ମଞ୍ଚ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ମଞ୍ଚାସୀନ ଅତିଥିମାନେ ସର୍ବଧର୍ମ ସମନ୍ୱୟ ଧର୍ମ ଉପରେ ନିଜ ନିଜର ଅଭିଭାଷଣ ଦେଇଥିବା ଦେଖିବାକୁ ମିଳିଥିଲା।
ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ତରଫରୁ ଆଜି ପାରାଦୀପର ମଧୁବନଠାରେ ଗୋଟେ ସର୍ବଧର୍ମ ସମନ୍ୱୟ ସଭା କରିଥିଲେ। ଭଲ ଲାଗିଲା। ଗୋଟେ ସବୁ ଧର୍ମର ସବୁ ବର୍ଗର ଲୋକଙ୍କୁ ଏକାଠି ଗୋଟିଏ ମଞ୍ଚରେ ବସାଇବାର ଯୋଉ ଅଭିଳାଷ ନେଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଭାରତର ସାମ୍ବିଧାନିକ ଢାଞ୍ଚାକୁ ଆଖି ଆଗରେ ରଖି ଯୋଉ ବ୍ୟବସ୍ଥା କରିଛନ୍ତି, କାରଣ ଆମର ଭାରତର ସାମ୍ବିଧାନିକ ଢାଞ୍ଚା ହେଉଛି ସବୁ ଧର୍ମକୁ ସମାନ ଅଧିକାର, ସମାନ ନ୍ୟାୟ ମିଳିବା ଦରକାର। ତେଣୁ ସେଇ ଢାଞ୍ଚାକୁ ଆୟୁଧ କରିକି ଏମାନେ ଗୋଟେ ସର୍ବଧର୍ମ ସମନ୍ୱୟ ସଭା କରିଛନ୍ତି। କିନ୍ତୁ ତାଙ୍କର ଯୋଉ ଆଭିମୁଖ୍ୟ ରହିଛି ଯେ ସମାନ ସମାଜ ଭିତରେ ସମସ୍ତେ ମାନବତା ରହିବା, ଧର୍ମ ରହିବା ଦରକାର, ସମସ୍ତ ମନୁଷ୍ୟତ୍ୱ ପ୍ରତି ରହିବା ଦରକାର, ସାମ୍ବିଧାନିକ କ୍ଷମତା ସମସ୍ତଙ୍କୁ ମିଳିବା ଦରକାର, ଆଜାଦ ମାନେ କହିବାର ଅଭିବ୍ୟକ୍ତା ମଧ୍ୟ ଯୋଉ ସମ୍ବିଧାନର 19ରେ ଯୋଉ ଅନୁଚ୍ଛେଦ ଅଛି, ସମସ୍ତଙ୍କୁ କହିବାର ଅଧିକାର ମଧ୍ୟ ମିଳିବା ଦରକାର। ମାନେ ଯିଏ ଯୋଉ ଧର୍ମରେ ବିଶ୍ୱାସ କରୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, କିଏ ପାର୍ସୀ, ଜୈନ, ଇହୁଦୀ, ବୁଦ୍ଧିଷ୍ଟ, ଯିଏ ଯୋଉଠି ହିନ୍ଦୁ, ଯିଏ ତାଙ୍କ ବିଚାରଧାରା ତାଙ୍କ ଜାଗାରେ ରହୁ। ଧର୍ମ ହେଉଛି ଗୋଟେ ବିଚାରଧାରା, ଧର୍ମ ନୁହଁ ଯେ ଗୋଟେ ମୋ ବିଚାରରେ ଧର୍ମ ହେଉଛି ଗୋଟେ ବିଚାର। କାରଣ ଆମେ ମୋ ବିଚାରରେ ଧର୍ମ ହେଉଛି ମୁଁ ପାଣି ପିଉଛି, ସେଇଟା ପରିସ୍ରା କିପରି ହେଲା, କିମ୍ବା ପାଣିର ଧର୍ମ ହେଲା ପାଣି ଉପରୁ ତଳକୁ କେମିତି ତଳକୁ ଗଡୁଛି, କି ନିଆଁର ଧର୍ମ ହେଲା ସେ ତାର ପୋଡ଼ିବା, ଏ ହେଉଛି ଧର୍ମ। କିନ୍ତୁ ଆମର ଏଇ ଯୋଉ ଯେତେ ରହୁଛି ଆମ ସାମାଜିକ ସ୍ତରରେ ଯୋଉ ପ୍ରଚଳିତ ହେଉଥିବା ବିଚାରଧାରା, ସେମାନେ ସେ ଖ୍ରୀଷ୍ଟିଆନ ବିଚାରଧାରାକୁ ତାଙ୍କର ବିଶ୍ୱାସ କରନ୍ତି, ଯୀଶୁଙ୍କର ବାଣୀ ବା ତାଙ୍କୁ ଭଲ ଲାଗେ, କିଏ ମହମ୍ମଦଙ୍କୁ ବିଶ୍ୱାସ କରେ, ତାଙ୍କର ବିଚାରଧାରା ତାଙ୍କର ଭଲ ଲାଗେ। ମତେ ଭଗବାନ ରାମଙ୍କର କି ଭଗବାନ କୃଷ୍ଣଙ୍କର ବିଚାରଧାରା ଭଲ ଲାଗେ। ତେଣୁ କିଏ ବୁଦ୍ଧଙ୍କୁ ବିଚାର କରେ, କିଏ ନାନକକୁ ପୂଜା କରେ, ସେ ତାଙ୍କର ବିଚାର, ତାଙ୍କର ଆରାଧ୍ୟ ଦେବତା ମାନିପାରନ୍ତି। କିନ୍ତୁ ଧର୍ମ ହେଉଛି ଆମେ ସମସ୍ତେ ହେଉଛି ମାନବ ଧର୍ମ। ମୋତେ ଯେତେବେଳେ ଜ୍ୱର ହେଉଛି ବା ହିନ୍ଦୁକୁ ଯେତେବେଳେ ଜ୍ୱର ହେଉଛି, ସେ ବି ଯୋଉ ବଟିକା ଖାଉଛି, ମୁସଲମାନକୁ ଜ୍ୱର ହେଲେ ମଧ୍ୟ ସେଇ ବଟିକା ଖାଉଛି। ଶୋଷ ଲାଗୁଛି ସମସ୍ତଙ୍କୁ, ପାଣି ବି ସମସ୍ତଙ୍କୁ ଆବଶ୍ୟକତା। ସେଠି ଧର୍ମ ଦେଖାଯାଏନି, ପାଣି ଦେଖେନି ଧର୍ମ, କିମ୍ବା ପ୍ରକୃତି ଦେଖେ ନାହିଁ ବି ଧର୍ମ। ଗଛ ତଳେ ଯେତେବେଳେ ଖରା ତଳେ ଆମେ ଗଛ ତଳେ ଯାଉଛେ, ଛାଇ ଦେଖୁଛେ, ଗଛ କହୁନି ଯେ ହିନ୍ଦୁ ଠିଆ ହେଇଛି କି ମୁସଲମାନ ଠିଆ ହେଇଛି, ଗଛ ତାର ଧର୍ମ ଦଉଛି ତାର ଛାଇ ପ୍ରଦାନ କରିବା। ତ ଏଇଟା ହଉଛି ଧର୍ମ। କିନ୍ତୁ ଏଇ ଯୋଉ ବିଚାରକୁ ନେଇକି ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଏ ଆୟୋଜକ ମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଏ ଗୋଟେ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖି କରାଯାଇଛି। ଆଶା କରୁଛି ଆଗାମୀ ଦିନରେ ଏହାର ପ୍ରଭାବ ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚୁ, ସମସ୍ତେ ସାମ୍ବିଧାନିକ ବିଚାରଧାରା ନେଇକି ସମସ୍ତେ ବଞ୍ଚନ୍ତୁ, ସବୁ ଧର୍ମକୁ ସମ୍ମାନ ମିଳୁ, ଯେ ଯାହା ଧର୍ମ ତାଙ୍କ ବିଶ୍ୱାସରେ ସିଏ ବଡ଼, ସିଏ କଣ ପିନ୍ଧିଲା କଣ ଖାଇଲା ସିଏ ତାଙ୍କ ପାଇଁ ବଡ଼, ମୁଁ କଣ ପିନ୍ଧିଲି ମୁଁ ଖାଇଲି ମୋ ଉପରେ ମୋ ଅଧିକାର ସିଏ ନ ନିଅନ୍ତୁ, ତାଙ୍କ ଅଧିକାର ମୋ ଉପରେ ଲଦି ନ ଦିଆଯାଉ। ଏଇଟା
मजहब नहीं सिखाता आपस में बैर रखना, हिंदी हम वतन है हिंदुस्तान हमारा। आज के इस सर्वधर्मीय सम्मेलन में हम सब का आना बहुत ही खुशी है और जो हजरात आए हैं मैं उनको मुबारकबाद पेश करते हुए ये कहता हूँ कि किसी मजहब के अंदर भी किसी के पर अत्याचार करना, किसी को बेगर कसूर के सताना, दुख कष्ट देना किसी मजहब के अंदर नहीं लिखा है। हम अपने अपने एतबार से अपने मालिक और अपने सृष्टिकर्ता और ईश्वर भगवान जो भी कहिए मानते हैं, हकीकत में वो एक है। जिस तरह एक पानी है, पानी को अंग्रेजी में वाटर कहते हैं, उर्दू में पानी कहते हैं, अरबी में मोया और माँ कहते हैं और बंगाली जुबान में उसको जल कहते हैं। इसी तरीके से हर हर बोली के अंदर अलग अलग नाम लिया जाता है, लेकिन अलग अलग नाम लेने में पानी बदलता नहीं है, पानी तो पानी होता है। इसी तरीके से हमारा सबका मालिक सृष्टिकर्ता एक है, हम उसको विभिन्न और किस्म किस्म के नाम से पुकारते हैं। हर मजहब के अंदर प्यार है, मोहब्बत है और एक दूसरे की हमदर्दी, एक दूसरे की परेशानी में मदद करना हर मजहब के अंदर है सच्चाई। जैसे हमारे हिंदू मजहब के अंदर राम जी ने अपने बाप के बात को मानकर वो 14 साल वनवास चले गए। इससे अंदाजा लगाइए कि हर मजहब के अंदर सच्चाई है, हर मजहब के अंदर सही रास्ता है। लेकिन कभी भी आपने देखा नहीं होगा कि मजहब में जो हमारे जिनको हम बड़ा मानते हैं, चाहे कुछ कोई अल्लाह कहे, खुदा कहे, भगवान कहे, गॉड कहे, जो भी कहे, उनके आपस के अंदर कोई इख्तिलाफ, इंतशार, कजिया, झगड़ा कभी आपने सुना नहीं होगा, मगर झगड़ा है उनके मानने वालों के दरमियान। इसलिए मैं सबसे निवेदन करूंगा कि आज हम इस आज़ाद मेमोरियल ट्रस्ट के तहत में उसके बैनर के नीचे बैठकर ये सब शपथ लें कि हम आपस में भाई भाई बनकर मिलजुल कर अपनी ज़िंदगी गुजारेंगे। जिस तरह एक बाग और बगीचा होता है जिसके अंदर विभिन्न और मुख्तलिफ किस्म के फूल होते हैं और सोगज भी होते हैं, वो सब शोभा देते हैं बगीचे के लिए। ऐसे ही हम हिंदुस्तान के अंदर हिंदू, मुसलमान, सिख, ईसाई जितने भी मज़हब हैं सब हमारे इस भारत के लिए और हिंदुस्तान के लिए शोभा है और इसको जो है खुशहाल और खुश ऐन यानी देखकर दिल खुश होने वाला हम सबको बना देना चाहिए। मैं अपने मालिक से, खुदा से, अल्लाह से दुआ करता हूँ कि आपस में इत्तेफाक, इत्तेहाद, मोहब्बत के साथ हिंदुस्तान के हर एक बासी मिलजुल कर रहने के साथ हिंदुस्तान का जो संविधान बाबा अम्बेडकर जी ने लिखा है उसकी हिफाजत और उस पर चलना हम सबको हमारा मालिक अता फरमाए। आमीन।
ଜଗତସିଂହପୁର ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।